ସରକାର ଦେଲେ ଖୁସି ଖବର, ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ଶନିବାର ଘୋଷଣା ସୂଚନା କରିଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୂଚନା ଅନୁସାରେ, ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ଼ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ଏହି ବୟସରେ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ ନିଆଯାଏ ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହାନ୍ତି। ବର୍ତ୍ତମାନର ନିୟମ ଅନୁଯାୟୀ, 5 ବର୍ଷ ବୟସ ପରେ ପିଲାମାନଙ୍କ ଆଙ୍ଗୁଠି ଛାପ, ଆଇରିସ୍ ଏବଂ ଫଟୋ ଆଧାରରେ ଅପଡେଟ୍ କରିବାକୁ ପଡ଼ିବ। ସାମ୍ପ୍ରତିକ ନିୟମଗୁଡ଼ିକ 5 ବର୍ଷରୁ କମ୍ ବୟସର ପିଲାମାନେ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିପାରିବେ। ଏବେ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପିଲା 5 ବର୍ଷ ବୟସର ହେବା ପରେ ପ୍ରଥମ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଆବଶ୍ୟକ। 15ରୁ 17 ବର୍ଷ ବୟସରେ ଦ୍ୱିତୀୟ ଅପଡେଟ୍ ଆବଶ୍ୟକ। ପୂର୍ବରୁ ଏହି ଅପଡେଟ୍ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଥିଲା, କିନ୍ତୁ ପ୍ରତି ଏମ୍ବିୟୁ ପାଇଁ 125 ଟଙ୍କା ଶୁଳ୍କ ଲାଗୁ ହେଉଥିଲା। ଏବେ ୟୁଆଇଡିଏଆଇ 5ରୁ 17 ବର୍ଷ ବୟସର ସମସ୍ତ ପିଲାଙ୍କ ପାଇଁ ଏମ୍ବିୟୁକୁ ସମ୍ପୂର୍ଣ୍ଣ ମାଗଣା କରିଛି। ଏହାର ଅର୍ଥ ହେଉଛି ପିତାମାତାଙ୍କୁ ଆଉ ସେମାନଙ୍କ ପିଲାମାନଙ୍କର ଆଧାର ଅପଡେଟ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ପିଲାମାନଙ୍କର ଆଧାରକୁ ସହଜରେ ଅପଡେଟ୍ କରିବା ସହଜ କରିବ ଏବଂ ଲକ୍ଷ ଲକ୍ଷ ପରିବାରକୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ। ଅଭିଭାବକମାନଙ୍କ ପରାମର୍ଶ: ୟୁଆଇଡିଏଆଇ ପିତାମାତା ଏବଂ ଅଭିଭାବକମାନଙ୍କୁ ଯଥାଶୀଘ୍ର ସେମାନଙ୍କ ପିଲାମାନଙ୍କର ଆଧାର ବାୟୋମେଟ୍ରିକ୍ସ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଏହା ପିଲାମାନଙ୍କୁ ବିଭିନ୍ନ ସରକାରୀ ଏବଂ ଶିକ୍ଷା ସମ୍ବନ୍ଧୀୟ ଯୋଜନାଗୁଡ଼ିକ ସହଜରେ ପାଇବାକୁ ସକ୍ଷମ କରିବ। ଏହା ସେମାନଙ୍କ ପାଇଁ ସ୍କୁଲ ନାମଲେଖା, ଛାତ୍ରବୃତ୍ତି ପାଇବା ପାଇଁ ଡିବିଟି ଯୋଜନା ଭଳି ସୁବିଧା ପାଇବା ସହଜ କରିବ। ଏହି ନୂତନ ନିୟମ ଆଧାର ସେବାକୁ ପିଲାମାନଙ୍କ ପାଇଁ ଅଧିକ ସୁଲଭ କରିବ। ଏହା ବ୍ୟତୀତ ଏହି ନିଷ୍ପତ୍ତି ପିଲାମାନଙ୍କ ପାଇଁ ଆଧାରର ଗୁରୁତ୍ୱକୁ ଉଜ୍ଜ୍ୱଳ କରିଥାଏ।